ଚୁପଚାପ ବସିଲେ। ଯେତେବେଳେ କହିଲେ କୌନ କାଜ କଠିନ ଜଗମାହି, ତମକୁ କୋଉ କାମଟା ବଳେଇ ଯିବ ହନୁମାନ, ନିଜକୁ ଟେକିଲେ ତାକୁ ହନୁମାନ ବାପାକୁ ଲଗେଇକିରି ଟେକିଲେ, ପୁଣି ହନୁମାନକୁ ନିଜକୁ ନିଜେ କହିଲେ ତମେ ବଡ଼ ପରାକ୍ରମୀ ପ୍ରତାପୀ। ସେଥିରେ ବି ସେ କହିଲେ ମୁଁ କିଛି ନୁହେଁ, ଉଠିଲେନି। କଣ କହିଲେ ଯାଇ ଉଠି ପଡ଼ିଲେ ଜାଣିଛ? ହନୁମାନ କେତେବେଳେ ଉଠିଲେ? ରାମ କାଜେ ଲାଗି ତବ ଅବତାରା, ସୁନତ ହି ଭୟଉ ପର୍ବତାକାରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ଯେତେବେଳେ ଜାମ୍ବବନ୍ତ କହିଦେଲେ କୋ ହନୁମାନ ଚୁପଚାପ କେମିତି ବସିଛ, ରାମ କାଜ ଲାଗି ତବ ଅବତାରା। ହନୁମାନ କିଏ କି? ଶିବ ନିଜେ। ଶିବଙ୍କର ଏକାଦଶ ରୁଦ୍ର ଅବତାର ହଉଛନ୍ତି ହନୁମାନ, ବୁଝିପାରିଲ ନା? ଏକାଦଶ ରୁଦ୍ର ଅବତାର ନିଜେ ହଉଛନ୍ତି ଶିବ। ତେଣୁ ରାମଙ୍କ ଇଷ୍ଟ ହଉଛନ୍ତି ଶିବ, ଶିବଙ୍କ ଇଷ୍ଟ ହଉଛନ୍ତି ରାମ। ସେଇଥିପାଇଁ ଦାକ୍ଷିଣାତ୍ୟରେ ରାମେଶ୍ୱର ପ୍ରତିଷ୍ଠା ହେଇଛି, ବୁଝିପାରୁଛ ନା କଥା? ସେ ବହୁତ କଥା। ତେଣୁ ସଜନ ବୃନ୍ଦ, ଯେତେବେଳେ ହନୁମାନକୁ କହିଦେଲେ ରାମ କାଜ ଲାଗି ତବ ଅବତାରା, ରାମଙ୍କ କାର୍ଯ୍ୟ ପାଇଁ ତମେ ପରା ଅବତାର ଗ୍ରହଣ କରିଛ, ଆଉ ଚୁପଚାପ କେମିତି ବସିଛ? ସାଙ୍ଗେ ସାଙ୍ଗେ ହନୁମାନ ଉଠିଲେ। କାରଣ ଠିକ କଥାଟା କୁହାହେଲା ନା, ରାମ ଦେଇଛନ୍ତି ଶକ୍ତି, ଶକ୍ତି ରାମଙ୍କ କାର୍ଯ୍ୟରେ ଲାଗିବ। ଏ କଥା ଯେତେବେଳେ ଶୁଣିଦେଲେ ହନୁମାନଙ୍କ ଭିତରେ ଗୋଟେ ବିରାଟ ପ୍ରେରଣା ଆସିଲା, ଉଠିଗଲେ। ଉଠିକିରି କଣ ହେଲେ? ସୁନତ ହି ମାନେ ଶୁଣିବା ମାତ୍ରେ ଭୟଉ ପର୍ବତାକାର, ପର୍ବତ ସମାନ ବିରାଟ ରୂପ ହେଇଗଲେ। ବୁଝିପାରୁଛ ନା କଥା? ମାନେ ରାମ ନାମଟା କାନରେ ଯେତେବେଳେ ପଶିଗଲା କି ଭିଟାମିନ ମିଳିଲା ଦେଖନ୍ତୁ। ପ୍ରୋଟିନ, ଆଉ ଆମେ ଯୋଉ ଦେହରେ ବଳ ହବ ବୋଲି ପ୍ରୋଟିନ ପାଉଡର ପିଉଛନ୍ତି, ଇଏ ହନୁମାନଙ୍କୁ ପ୍ରୋଟିନ ପାଉଡର ମିଳିଗଲା, ଭିଟାମିନ A to Z ମିଳିଗଲା ରାମ ନାମ ଶୁଣିଦେଲା ମାତ୍ରେ ହନୁମାନ। ତେଣୁ ଆମେ ସବୁବେଳେ ଏଥିରୁ କି ଶିକ୍ଷା ପାଇଲେ ମତେ କୁହନ୍ତୁନି? ଧନୀକୁ ଧନ ମିଳିଛି, ଜ୍ଞାନୀକୁ ଜ୍ଞାନ ମିଳିଛି, ମାନିକୁ ମାନ ମିଳିଛି, କାହାକୁ ପ୍ରତିଷ୍ଠା ମିଳିଛି। ଦୁନିଆରେ ତମକୁ ଯାହା ଯିଏ ମିଳିଛି ଭଗବାନ ଦେଇଛନ୍ତି, ନିଜର ବୋଲି ତାକୁ କହିକିରି ଗର୍ବ କର ନା। ଜଗତର କଲ୍ୟାଣ କେମିତି ହବ, ମୁଁ କେମିତି ପର ଉପକାର କରିବି, ଅନ୍ୟର କର୍ମରେ କେମିତି ଲାଗିବି। ରାମ ସନାତନ ଧର୍ମ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ହଁ କି ନାଇଁ? ସେଥିରେ ହନୁମାନ ଲାଗି ପଡ଼ିଲେ। ଆମେ ସେମିତି ଜାତୀୟ ସ୍ରୋତରେ ଜଗତର କଲ୍ୟାଣ ପାଇଁ କର୍ମ କରିବା, ସମାଜର ମଙ୍ଗଳ ପାଇଁ କର୍ମ କରିବା, ବ୍ୟକ୍ତିଗତ ଜୀବନ ବଞ୍ଚିବନି। ଏ ଭାବନା କେତେବେଳେ ଆସିବ? ମୋ ଘର ତ ଛଣ ଛପର ଘର, ମୋ ଘର ପାଖରେ କିଏ କୋଠାଟେ କରିଛି ମୁଁ ଦେଖିଲେ ମୋ ଦେହରେ ଯାଉନି, ମୁଁ କୋଉଦିନ ଜଗତ କଥା ଚିନ୍ତା କରିବି? ହଁ, ମଣିଷ ସମାଜରେ ଏମିତି ନାହାନ୍ତି। ହଁ, ତା ପୁଅ କାହିଁ ଚାକିରି କଲା, ତା ପୁଅର ଏମିତି କାହିଁକି ହେଲା? ଆମେ ନିଜେ ନିଜର ଶତ୍ରୁ ନା ଆମର କିଏ ଅନ୍ୟ ଜଣେ ଶତ୍ରୁ? ଅନ୍ୟକୁ ହିଂସା କରିବାଟା ନିଜ ଭିତରେ ବିଷ ସୃଷ୍ଟି କରିବା, ନିଜକୁ ନିଜେ ନିଜ ଭିତରେ ବିଷ ସୃଷ୍ଟି କରିବା। ଭଗବାନ ମତେ ଯାହା ଦେଇଛି ମୁଁ ସେତିକିରେ ସନ୍ତୁଷ୍ଟ, ତାକୁ ଯାହା ଦେଇଛି ସେଟା ତାର। କର୍ମେ ଈଶ୍ୱର ଯାହା ଦେବ ତହିଁରେ ସନ୍ତୋଷ ରହିବ। ଶାସ୍ତ୍ର କହିନାହାନ୍ତି ନା? ତମ କର୍ମ ଅନୁସାରେ ଈଶ୍ୱର ଯାହା ତୁମକୁ ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହବ। କିନ୍ତୁ ପରଧନକୁ ଯଦି ଦେଖିକିରି ଯେତେବେଳେ ଈର୍ଷା କରୁଛ, ସାଲବେଗ ଗୋଟେ ଭଜନ ଲେଖିଥିଲେ ମୋର ମନେ ପଡ଼ିଯାଉଛି, କହିଲେ ମୋର ଅନ୍ୟ କେହି ଶତ୍ରୁ ନୁହେଁ, ମୁଁ ନିଜେ ନିଜର ଶତ୍ରୁ। କହିଲେ ମୋହ ମନ ମୋହରି ସେ ନୋହିଲା ରେ,
ମୋହ ମନ ମୋହରି ସେ ନହିଲା ରେ,
ମୋ ମନ ମତେ ଭଗାରି ନ ଭଜିଲା ରାମ ହରି,
ମୋ ମନ ମତେ ଭଗାରି ନ ଭଜିଲା ରାମ ହରି,
ଯମନ ଧରି କରି ବୋଇଲା
ରେ, ମୋହ ମନ ମୋହରି ସେ ନହିଲା ରେ, ମୋହ ମନ ମୋହରି ସେ ନହିଲା ରେ।
ବୋଲ ଆନନ୍ଦ କନ୍ଦ ଚରମନାଥ କି। ତେଣୁ ସଜନ ବୃନ୍ଦ କହିଲେ ମୋହ ମନ ମୋହରି ତ ନୋହିଲା ରେ, ମୋ ମନ ମୋର ନିଜର ହେଲା ନାହିଁ। କାହିଁକି ମୋର ନିଜର ହେଲା ନାହିଁ? ନା ମୋର ମଙ୍ଗଳ କଥା ଚିନ୍ତା କଲା ନାହିଁ। ମୋର ମଙ୍ଗଳ କୋଉଥିରେ? ନା ଭଗବାନଙ୍କ ନାମ ଜପରେ। କିନ୍ତୁ ମୋ ମନ କଣ କଲା? ନା ପର ଆର ସାହି ଜଟିଆ କଥା, ତାର ସାହି ନଟିଆ କଥା, ଏମାନଙ୍କ କଥା ସବୁ ହଉଛି କିରେ, ଏମାନଙ୍କ ନାଁ ଧରିଲେ ତୁ ମୁକ୍ତି ପାଇବୁ? ଭଗବାନଙ୍କ ନାଁ ଧରିଲେ ମୁକ୍ତି ପାଇବୁ। ତେବେ ପରଚର୍ଚ୍ଚାରୁ ତତେ କ'ଣ ମିଳିବ? ତେବେ ତୋ ମନ ତୋର ନିଜର ହେଲାନି, କାରଣ ତୋ ମନ ତୋର ମଙ୍ଗଳ ନ କରିକିରି ପର କଥା ଚିନ୍ତା କରି ତୋର ଅମଙ୍ଗଳ କରୁଛି।
ହରି ହରି ବୋଲ।
ବୁଝିପାରୁଛ ନା କଥା? ତେବେ ସତସଙ୍ଗରୁ ଆମକୁ ଶିକ୍ଷା ଏଟା ମିଳୁଛି। ଆମେ ଏଇଟାକୁ ଗ୍ରହଣ କରି ଘରକୁ ଯିବା ନା ଏଠି ଛାଡ଼ିକିରି ଯିବା? 50 ବର୍ଷ ହେଲା ରାମଚରିତ ଶୁଣୁଛ, ସୀତା କାହିଁ? ଏଇଥିପାଇଁ ଅଡୁଆ। ସୀତାଙ୍କ ଚରିତ ଶୁଣିଲେ ସୀତାଙ୍କ ଚରିତ୍ର କଣ ଜାଣିଲେ ନାହିଁ। ବୁଝିପାରୁଛନ୍ତି ନା କଥା? ସୁନ୍ଦର କଥାଟିଏ କହୁଛନ୍ତି, ସୀତାର ଚରିତ୍ର କେମିତି, ମନ ଦେଇକିରି ଶୁଣନ୍ତୁ। ପ୍ରଭୁ ରାମଚନ୍ଦ୍ର ଯାଇକିରି ପହଞ୍ଚି ଯାଇଛନ୍ତି କୋଉଠି? ଶୃଙ୍ଗବେରପୁରରେ। ଶୃଙ୍ଗବେରପୁରରେ ମାନେ ସ୍ୱାମୀ ପାଇଁ ସ୍ତ୍ରୀଟି କେମିତି ହବା ଦରକାର, ଏଇ ଟପିକରେ ଶୁଣନ୍ତୁ। ଶୃଙ୍ଗବେରପୁରରେ ଯାଇକିରି ରାମଚନ୍ଦ୍ର ଭଗବାନ ପହଞ୍ଚିଗଲେ। ଅଯୋଧ୍ୟା ନଗରରୁ ଆସିଛନ୍ତି, ବନବାସ ଯିବେ। ଶୃଙ୍ଗବେରପୁର ରାଜା କିଏ? ଗୁହକ ଶବର। ଶବର ରାଜା ଗୁହକ ମୈତ୍ର ହେଇଗଲେ। ପ୍ରଭୁ ରାମଚନ୍ଦ୍ର ଶୃଙ୍ଗବେରପୁର ରାଜା ଗୁହକକୁ ମୈତ୍ର ଭାବିଛନ୍ତି। ଆଚ୍ଛା, ଯେତେବେଳେ ପହଞ୍ଚିଗଲେ ବହୁତ ଆତିଥ୍ୟ ପ୍ରଦାନ କରାଗଲା। ସେଇଠୁ ବନବାସକୁ ଯେତେବେଳେ ଆଗକୁ ଯିବେ, ମନ୍ତ୍ରୀ ସୁମନ୍ତ୍ର ରଥ ଧରିକିରି ଆସିଥିଲେ ଅଯୋଧ୍ୟାରୁ। କହିଲେ, ହେ ମନ୍ତ୍ରୀ ସୁମନ୍ତ୍ର, ତମେ ଏଇଠୁ ଫେରିଯାଅ। ପ୍ରଭୁ ରାମଚନ୍ଦ୍ର କହିଲେ, ସୁମନ୍ତ୍ର ମନ୍ତ୍ରୀକୁ କହିଲେ, ତୁମେ ଏଇଠୁ ଫେରିଯାଅ। ଯିବାକୁ ମୋଟେ ଇଚ୍ଛା ହଉନି। ନବଦୁର୍ବାଦଳ ରାମଚନ୍ଦ୍ରକୁ ଛାଡ଼ିକିରି କିଏ ଯିବ ଆଜ୍ଞା? ସତ କୁହନ୍ତୁ ନା। ମନ୍ତ୍ରୀ ସୁମନ୍ତ୍ର ଜାଣିନାହାନ୍ତି ଯେ ଇଏ ଭଗବାନ, କିନ୍ତୁ ରାମଙ୍କର ଯୋଉ ସତ୍ୟ, ଶାନ୍ତି, ଦୟା, କ୍ଷମା ଗୁଣ, ପ୍ରଜାନୁରଞ୍ଜନ ଗୁଣ, ନିଷ୍କପଟ ଚରିତ୍ର, ସରଳ ଉଦାର, ଏମିତିଆ ଛୁଆ ସିଏ ଜଗତରେ ଦେଖି ନାହାନ୍ତି। ତେଣୁ ଭଲ ମଣିଷଟାକୁ ଛାଡ଼ି ଯିବାକୁ ଇଚ୍ଛା ହଉ ନାହିଁ। ତେଣୁ ମନ୍ତ୍ରୀ ସୁମନ୍ତ୍ର ବିଲକୁଲ ଯିବାକୁ ଇଚ୍ଛା ନାହିଁ। ଭଗବାନ ରାମଚନ୍ଦ୍ର ତାକୁ ଜବରଦସ୍ତ ପଠେଇଲେ, କହିଲେ ଯାଅ, ରାଜା ଦଶରଥ ଏକୁଟିଆ ଅଛନ୍ତି, ତାଙ୍କର ମନସ୍ତତ୍ଵ ବି ଭଲ ନାହିଁ, ମାନସିକ ସ୍ଥିତି ଭଲ ନାହିଁ, ମୁଁ ଯେହେତୁ ଜଙ୍ଗଲକୁ ପଳେଇ ଆସିଛି, ମନ୍ତ୍ରୀ ସବୁବେଳେ ଉପଦେଷ୍ଟା, ତୁମେ ଯାଇକରି ଟିକେ ବାପାଙ୍କ ପାଖରେ ରୁହ। ମନ୍ତ୍ରୀ ସୁମନ୍ତ୍ର ଯେତେବେଳେ ରଥ ଚଢ଼େଇଲେ, ଇଏ ଘୋଡ଼ା ମାନେ ବି ଯାଉନଥିଲେ। ରଥର ଘୋଡ଼ା ଖାଲି ତାଙ୍କର ଘୋଡ଼ା ଶବ୍ଦ କରିକି ଖାଲି ଚାହିଁଛନ୍ତି ରାମଙ୍କ ଆଡ଼କୁ, ବାରମ୍ବାର ଚାହୁଁଛନ୍ତି। ମାନେ ଘୋଡ଼ା ମାନେ ବି ରାମଙ୍କ ଚରିତ୍ରରେ ଏତେ ଆପ୍ୟାୟିତ, ଏତେ ଆନନ୍ଦିତ। ତେବେ ଯାହା ହଉ, ମନ୍ତ୍ରୀ ସୁମନ୍ତ୍ର ଫେରିଗଲେ। ତାପରେ ଗଙ୍ଗା ତଟକୁ ଯାଉଛନ୍ତି, ଗଙ୍ଗା ନଦୀ ପାରି ହେବେ ରାମ ଲକ୍ଷ୍ମଣ ସୀତା। ଯେତେବେଳେ ଯାଇକରି ପହଞ୍ଚିଗଲେ ଗଙ୍ଗା ତଟରେ ସଜନ ବୃନ୍ଦ, ଭଗବାନଙ୍କୁ ସତରେ ଗଙ୍ଗା ପାରି ହେବାଟା ନିହାତି ଦରକାର ଥିଲା। ଯାହାଙ୍କ ନଖ କୋଣରୁ ଗଙ୍ଗା ବାହାରିଛି, ସେ ଚାହିଁଥିଲେ ଶୂନ୍ୟ ଶୂନ୍ୟ ଉଡ଼ିଯିବେନି? ସେ ଚାହିଁଥିଲେ ଗଙ୍ଗା ମୋ ନଖ କୋଣରୁ ବାହାରିଛୁ, ତୁ ପଶିଯା, ଶୁଖିଲା ହେଇଯାଉ, ମୁଁ ଆର ପଟିକି ଯିବି, ହେଇଥାନ୍ତା। ଯେକୌଣସି ଉପାୟ କରିଥିଲେ ବି ହେଇଥାନ୍ତା। ଗଙ୍ଗା ଚାହିଁଲେ ଶୁଖି ଯାଇପାରିଥାନ୍ତା, ନହେଲେ ପ୍ରଭୁ ଶୂନ୍ୟ ବିହାରୀ ଶୂନ୍ୟ ଶୂନ୍ୟ ଆକାଶ ମାର୍ଗରେ ଉଡ଼ି ଯାଇପାରିଥାନ୍ତେ। କିନ୍ତୁ ସେପରି କଲେ ନାହିଁ। କାହିଁକି କଲେ ନାହିଁ ନା, ଭଗବାନ କେବେ ଅଲୌକିକ କରନ୍ତି ନାହିଁ, ତାଙ୍କ ଲୀଳାରେ ଆପେ ଆପେ ଘଟେ। କଳିଯୁଗରେ ଯେଉଁମାନେ ନିଜକୁ ଭଗବାନ କହୁଥିଲେ ସେ ଭଗବାନ ନୁହେଁ। ବୁଝିପାରୁଛନ୍ତି ନା? ଯିଏ ଯାହା ସିଏ ତାହା କହେନି ନିଜକୁ। ସନ୍ଥ ଆମର କୃଷ୍ଣଦାସ ଗୋସ୍ୱାମୀ ବଙ୍ଗଳା ଭାଷାରେ ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ଲେଖିନଥିଲେ, ଅବତାର କହେ ନାହିଁ আমি ଅବତାର, ମୁନି ସବ ଜାଣିପାରେ ଲଖନ ବିଚାର। ଅବତାର ନିଜକୁ ଅବତାର ବୋଲି କେବେ ପ୍ରକାଶ କରନ୍ତି ନାହିଁ। ବୁଝିପାରୁଛନ୍ତି ନା? ତେଣୁ ଭଗବାନ ରାମଚନ୍ଦ୍ର ଅଲୌକିକ ଲୀଳା କରିବେନି, କାରଣ ଭକ୍ତ ବର୍ଷ ଯୁଗ ଯୁଗ ଧରି ଶତାବ୍ଦୀ ଶତାବ୍ଦୀ ଧରି ତପସ୍ୟା କରିଛି ପୂର୍ବ ଜନ୍ମରେ। ତେଣୁ ତା ତପସ୍ୟାର ଫଳ ଫଳିଛି। ତେଣୁ କୈବର୍ତ୍ୟର କାମନା ପୂର୍ଣ୍ଣ କରିବାକୁ ପ୍ରଭୁ ଆସିଛନ୍ତି। ଆଉ ଉଡ଼ିଯିବେ କେମିତି ଉପରେ ଉପରେ? ପୁଣି ଆଉ କ'ଣ, ଗଙ୍ଗା ନଦୀ ଅପେକ୍ଷା କରିଛି, ତମ ନଖ କୋଣରୁ ବାହାରିଥିଲି, କିନ୍ତୁ ତମ ପାଦକୁ ମୁଁ ଧୋଇ ଦେଇପାରିନି। ପ୍ରଭୁ ଆଜି ମୋ ଜଳରେ ତୁମ ପାଦ ଧୁଆ ହବ।
ହରି ହରି ବୋଲ।
କୈବର୍ତ୍ୟର କାମନା ପୂର୍ଣ୍ଣ ହବ, ଗଙ୍ଗା ନଦୀର କାମନା ପୂର୍ଣ୍ଣ ହବ। ତେଣୁ ସଜନ ବୃନ୍ଦ, ଏକଥା ଅନ୍ୟମାନେ କେହି ନ ଜାଣିଲେ ବି ପ୍ରଭୁ ଭୁଲିଯିବେ କି?
ପ୍ରଭୁ ସବୁ ନା, କାହାକୁ କୋଉଠି କ'ଣ ଦବା କଥା ପ୍ରଭୁ ତାଙ୍କର ହିସାବ କିତାବ ସବୁ ରଖନ୍ତି। ଆଉ ସେଇଥିପାଇଁ ତ ମର୍ତ୍ତ୍ୟଧାମକୁ ସେ ମାନବ ଦେହ ଧରି ଲୀଳା କରିବାକୁ ଆସିଛନ୍ତି, ସମସ୍ତଙ୍କ କାମନା ପୂର୍ଣ୍ଣ କରିବେ। ତେଣୁ ଗଙ୍ଗା ତଟରେ ଆସି ପହଞ୍ଚିଗଲେ ଯେତେବେଳେ, ନଦୀ ମଝିରେ ଯାଇକରି ସେପଟେ ଅଛି କିଏ? ନାଉରୀ। ତେବେ ଭଗବାନ ରାମଚନ୍ଦ୍ର କେମିତି ଡାକିଲେ ତାକୁ? ଅନ୍ୟମାନେ ଡାକିଲେ ତ ସେ ଶୁଣିଲାନି। ପ୍ରଥମେ କିଏ ଡାକିଲା? ଗୁହକ ଶବର। କାହିଁକି ଡାକିଲା ନା, ଗୁହକ ଶବର ଶୃଙ୍ଗବେରପୁରର ରାଜା, ତା ଅଞ୍ଚଳ ଭିତରେ ଗଙ୍ଗା ନଦୀଟା ତଟଟା ଯାଉଛି। ତେଣୁ ରଜା ହିସାବରେ ପ୍ରଜାକୁ ଅର୍ଡର ଦେବାର ଅଧିକାର ଅଛି। ତେଣୁ ପୁଣି ଏପଟେ ମୈତ୍ର ପାରି ହେବେ ରାମଚନ୍ଦ୍ର। ତେଣୁ ଗୁହକ ଶବର ଡାକିଲା, ନାଉରୀ ଡଙ୍ଗା କୂଳକୁ ଆଣ। ମୋଟେ ଶୁଣିଲାନି। ଲକ୍ଷ୍ମଣ ଡାକିଲେ, ଶୁଣିଲାନି। ମାନେ ତା କାମ ଅଛି, ସେ ଦରକାର ହେଲେ ଆସିବ। ତମେ ଗୋଟେ ଅଟୋ ବାଲାକୁ ଡାକିବ, ହ୍ୟାଲୋ ଆମେ ଟିକେ ଯିବୁ ବାଲେଶ୍ୱର ପର୍ଯ୍ୟନ୍ତ ଟିକେ ଅଟୋ। ତାର ଇଚ୍ଛା ହେଲାନି, ମୁଁ ଆଜି ବେପାର କରିବିନି, ସେ ତାର ଶୋଇଲା। ତମେ ଆଉ ଗୋଟେ ଅଟୋ ବାଲାକୁ ଡାକିବ, ହଁ କି ନାହିଁ? କଥା ହଉଛି ସେଇଠି। ତେଣୁ କୈବର୍ତ୍ତ ଶୁଣିଲାନି। ଯେତେବେଳେ ଶୁଣିଲାନି, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଡାକିଦେଲେ, ପ୍ରଭୁ ରାମଚନ୍ଦ୍ରଙ୍କର କୋମଳ ମଧୁର ବିନୟ ବଚନ ଯେତେବେଳେ କାନରେ ବାଜିଗଲା, ଚମକି ପଡ଼ିଲା, କରେଣ୍ଟ ବାଜିଲା ଭଳିଆ। କହିଲା, ଆରେ ମୁଁ ଜୀବନରେ ଏତେ ଲୋକଙ୍କର କଥା ଶୁଣିଛି, ଏମିତିଆ କଥା ତ କାହାର ନୁହେଁ, ଏଡ଼େ ବଢ଼ିଆ କଥା। ତାପରେ ଚାହୁଁନଥିଲା ମୂଳରୁ କୂଳ ଆଡ଼କୁ ଟିକେ ଅନେଇଲା, କିଏ ଇଏ ପୁରୁଷ, ଏଡ଼େ ସୁନ୍ଦର ମଧୁର ଭାଷାରେ କହୁଛନ୍ତି କିଏ? ଆପଣ ସୁବର୍ଣ୍ଣରେଖା ନଦୀ ତଟରେ ଘର କରିଛନ୍ତି, ଆପଣଙ୍କ ଗାଁରେ ବି ବହୁତ କୈବର୍ତ୍ତ ଭାଇମାନେ ସବୁ ଥିବେ, ହଁ କି ନାଇଁ? ଆଉ ତାହେଲେ କୈବର୍ତ୍ତ ପ୍ରସଙ୍ଗ ମଜା ଲାଗିବ, ଶୁଣନ୍ତୁ। ତେବେ କଥା ହେଉଛି କ'ଣ ନା, ଯେତେବେଳେ ପ୍ରଭୁଙ୍କର ବାକ୍ୟ, ଯୋଉ ପ୍ରଭୁଙ୍କର କଥା କାନରେ ବାଜିଗଲା କୈବର୍ତ୍ତର, କୈବର୍ତ୍ତ ଭିତରେ ଚେତନା ଉଦୟ ହେଇଗଲା। ମୁଁ ତା ପୂର୍ବରୁ ଗୋଟେ କଥା କହିବାକୁ ଚାହେଁ। ଘୁମୁସର ରାଜବଂଶର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ବୈଦେହୀଶ ବିଳାସରେ କହିଛନ୍ତି, ବିଜ୍ଞାନୀ କୈବର୍ତ୍ତ ଧୋଇଲା। କାହିଁକି କହିଲେ ବିଜ୍ଞାନୀ? କୈବର୍ତ୍ତ ଗୋଟେ ବୈଜ୍ଞାନିକ ନା? ସ୍କୁଲ ହତା ମାଡ଼ିନି, ଚାଟଶାଳୀ ଯାଇନି, ଅକ୍ଷର ଶିଖିନି, ସିଏ କି ବୈଜ୍ଞାନିକ? ଇଏ ଅଣେ ଦିଅଣା ପଇସା ପାଇଲେ ଗଙ୍ଗା ନଦୀ ପାରି ହେଲେ ସେ ତା ପରିବାର ପ୍ରତିପୋଷଣ କରୁଛି, ଜୀବିକା ନିର୍ବାହ କରୁଛି। ଆଉ ତାକୁ ବୈଜ୍ଞାନିକ କହିଲେ, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଏ ଶବ୍ଦ କାହିଁକି ପ୍ରୟୋଗ କଲେ? ମନ ଧ୍ୟାନ ଦେଇ ଶ୍ରବଣ କରନ୍ତୁ ସଜନ ବୃନ୍ଦ। ତେବେ ହେଲା କ'ଣ ନା, ପ୍ରଭୁ ଆମେ ହେଲେ ନିର୍ଦ୍ଦେଶ ଦେଇଥାନ୍ତୁ, ହଁ କି ନାଇଁ? ଏଇ କେଉଟ ଡଙ୍ଗା ଆଣେ, ପଇସା ନବୁ ତୋର ମନ ନାହିଁ କିରେ? ପ୍ରଭୁ ରାମଚନ୍ଦ୍ର କେଡ଼େ ଉଦାର, କେଡ଼େ ସରଳ, ତାଙ୍କ କଥା ଶୀତଳ ଜ୍ୟୋତ୍ସ୍ନା ଭଳି ମନକୁ ବି ଶୀତଳ କରିଦିଏ। ପ୍ରଭୁ ରାମଚନ୍ଦ୍ର କ'ଣ କହିଲେ ଜାଣନ୍ତି? ତୁଳସୀ ଦାସ ଲେଖୁଛନ୍ତି, ଜବରଦସ୍ତ ଡଙ୍ଗା ଆଣେ ବୋଲି କହିନାହାନ୍ତି ରାମଚନ୍ଦ୍ର। କ'ଣ କହିଲେ? ମାଗିନାବନ କେବଟୁଆନା, ମାଗିନାବନ କେବଟୁଆନା, କହଇ ତୁମ୍ହାରୋ ମରମ ମେ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଜି କି କେଡ଼େ ବଢ଼ିଆ କଥା କହିଲେ, ମାଗି ନାବନ କେଉଟୁଆନା, ମାଗି ନାବ, ଜବରଦସ୍ତ କହିନାହାନ୍ତି, ମାଗିଲେ ମତେ ସାହାଯ୍ୟ କର ଟିକିଏ ହେ କୈବର୍ତ୍ତ।
ଜୟ।
ଆମେ ତ ଅଟୋ ରିକ୍ସା ବାଲାକୁ କହୁଛେ, ଏଇ ତୁ ନ ଆଣିଲେ କ'ଣ ଆଉ କ'ଣ ଅଟୋ ଅଭାବ ଅଛି? ଆମେ ତା ସାଥିରେ ଝଗଡ଼ା କରୁଛେ। ରାମଚନ୍ଦ୍ର ଭଗବାନ ସାହାଯ୍ୟ ମାଗିଲେ କାହିଁକି? ଏଇଟା ହଉଛି ଫିଲୋସଫି ଅଫ ଲାଇଫ। ଏ ଜନଜଗତକୁ ଶିକ୍ଷା। ତମେ କୋଟିପତି ହେଇପାର, ତମେ ଇଞ୍ଜିନିୟର ହେଇପାର, କିନ୍ତୁ ତମ ବାଡ଼ିରେ ଯୋଉ ନଡ଼ିଆ ଗଛ ଅଛି, ନଡ଼ିଆ ଗଛରୁ ତମେ ନଡ଼ିଆ ପାରି ପାରୁନା, ତୋଳି ପାରୁଛ? ଚମାରକୁ ଡାକିବାକୁ ପଡ଼ିବ। ତେବେ ତମ କାମ ଯିଏ କରିବ ସିଏ ଛୋଟ ଲୋକ, ତମେ ସାହାଯ୍ୟ ପାଇଲ ଯେ ତମେ ହେଇଗଲ ବଡ଼ ଲୋକ। ଏ ଫିଲୋସଫି କି ବୁଝୁଛନ୍ତି କି ନାହିଁ? ଆମର କହନ୍ତିନି ଦୋକାନୀ ଗ୍ରାହକ ଈଶ୍ୱର। ଯଦି ଗ୍ରାହକଟା ଦୋକାନୀ ପାଇଁ ଈଶ୍ୱର ହେଲା, ମୁଁ ଯୋଉ ଦୋକାନରୁ ଆଣିଲି ସଉଦା, ସିଏ ମୋ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ଲୋକ ନୁହେଁ? ହଜାରଟା ଦୋକାନ ଗଲି ମିଳିଲାନି, ତା ଦୋକାନରେ ଜିନିଷଟା ମିଳିଲା, ମତେ ସାହାଯ୍ୟ ମିଳିଲା କି ନାହିଁ? ତେଣୁ ଏଠି ପଇସାଟା ମ୍ୟାଟର ନୁହେଁ, ଏଠି ମ୍ୟାଟର କରୁଛି ମାନବିକତା।
ହରି ହରି ବୋଲ।
ଏଇଟା ଜଗତର ଲୋକ ବୁଝୁନାହାନ୍ତି। ଝିଅ ବାହାଘରରେ ଟେଣ୍ଟ ବାଲାକୁ ଡାକି ଦଉଛନ୍ତି, କଣ ଟିକେ ଭୁଲ ହେଲେ ପଇସା ନେବନି କି, ଏମିତି କଣ? ବିଲକୁଲ ନୁହେଁ। ରୋଷେଇଆ ବାଲାକୁ ଡାକିଛ ରୋଷେଇ କରିବା ପାଇଁ, ତା ମାଇଣ୍ଡ ଖରାପ ହେଲେ ତରକାରୀ ଖରାପ ହେବ। ତାକୁ ଉତ୍ସାହ ଦେବ, ତାକୁ ଭଲ ପାଇବ, ତାକୁ ସ୍ନେହ କରିବ, ତାକୁ ଆଦର କରିବ। ଯାହା ପାଖରେ ଆମର କାମ ଅଛି ଆମେ ତାକୁ ସ୍ନେହ ଆଦର କରିବା ଦରକାର, ହଁ କି ନାହିଁ ମା ମାନେ? ତେବେ ହେଲା କଣ, ଭଗବାନ ରାମଚନ୍ଦ୍ର ଜବରଦସ୍ତ କହୁନାହାନ୍ତି ମୁଁ ରଜା ପୁଅ, ମୁଁ ଦଶରଥ ଚକ୍ରବର୍ତ୍ତୀ ରାଜାର ପୁଅ, ତୁ ଡଙ୍ଗା ନହେଲେ ମୁଁ ତତେ ଦଣ୍ଡ ଦେଇ ଦେଇପାରିବି, ଏମିତି କହିନାହାନ୍ତି। ଯାହା ପାଖରେ ଯେତେବେଳେ କାମ। ତେଣୁ କଣ କହିଲେ? କହିଲେ ମାଗି ନାବ, ନାବକୁ ମାଗିଲେ, ଡଙ୍ଗାକୁ ଭଗବାନ ରାମଚନ୍ଦ୍ର ମାଗିଲେ। କହିଲେ ଡଙ୍ଗାଟା ଟିକେ ଆଣ, ଆମକୁ ଟିକେ ସାହାଯ୍ୟ କର, ଆମର ଗଙ୍ଗା ନଦୀ ଟିକେ ପାରି ହେବାର ଅଛି। କହିଲେ ତାପରେ କଣ କଲା, ନ କେ ବଟୁ ଆନା, କେଉଟ ଡଙ୍ଗା ଆଣିଲାନି। ରାମ ଡାକିଲେ ପଛକେ କେଉଟ ବିଲକୁଲ ଡଙ୍ଗା ଆଣିଲା ନାହିଁ। କଣ ପାଇଁ ଆଣିଲାନି? କହହି ତୁମାର ମରମୁ ମେ ଜାନା, ମୁଁ ତମ ମରମ କଥା ଜାଣିଛି, ମୁଁ ବିଲକୁଲ ଡଙ୍ଗା ନେବିନି।
ହରି ହରି ବୋଲ।
ତେବେ ମରମ କଥାଟି କଣ? କେଉଟ ରାମଚନ୍ଦ୍ରଙ୍କର ମରମ କଥା କଣ ଜାଣିଛି? ତା ତଳ ଧାଡ଼ିରେ ଲେଖା ହେଇଛି, କହୁଛନ୍ତି, କହିଲେ ମୁଁ ଡଙ୍ଗାଟା ନେଇଥାନ୍ତି, ମୋର ବେପାର ଦରକାର, କିନ୍ତୁ ତମକୁ ମୁଁ ଡଙ୍ଗାରେ ପାରି କରିପାରିବି ନାହିଁ। କଣ ପାଇଁ? କହିଲେ ଚରଣ କମଲ ରଜ କହୁ ସବ କହଇ, ଚରଣ କମଲ ରଜ କହୁ ସବ କହଇ, ମାନସ କରନି ମୁରି କଛୁ ଅହଇ, ମାନସ କରନି ମୋହି କୁଛୁ ଅହଇ।
ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଚରଣ କମଳ ରଜ କହୁ ସବ କହଇ, ସମସ୍ତେ କହୁଛନ୍ତି ତମ ପାଦ ପଦ୍ମର ରଜ ମାନେ ଧୂଳି ପଡ଼ିକିରି କୁଆଡ଼େ ମଣିଷ ହେଇଯାଉଛନ୍ତି ପଥର ଗୁଡ଼ାକ। ମାନସ କରନି ମାନେ ତମ ପାଦ ଧୂଳିରେ କଣ ଗୋଟେ ଶକ୍ତି ଅଛି ଯେ ସେଟା ମଣିଷ ତିଆରି ଔଷଧ। ହଁ, ମୁଁ ଏଇଟା ଶୁଣିଲିଣି, କେତେ ଲୋକ କହିଲେଣି, ସେ କଥା ରାଷ୍ଟ୍ର ହେଇଗଲାଣି। ଆଉ ତମ ପାଦ ଧୂଳିରେ ମଣିଷ ତିଆରି କରିଦେବାର ଶକ୍ତି ଅଛି, ଏଟା ଗୋଟେ ଭଲ ଗୁଣଟେ ଯେ। ଆଉ ତମ ପାଦ ଧୂଳିରେ ଯଦି ମଣିଷ ହେଇଯାଉଛନ୍ତି, ଏଟା ଗୋଟେ ବହୁତ ବଡ଼ ଶକ୍ତିର କଥା। କିନ୍ତୁ ହେ ରଜା ପୁଅ ରାମ, ତମ ଶକ୍ତି ମୋ କାମରେ ଲାଗିବନି। କାରଣ କଣ? ତମେ ଭାବନି ଯେ ମୁଁ ହଉଛି କାଲା, ତମ ଡାକ ଶୁଣି ପାରୁନି, ସେଇଥିପାଇଁ ଭାବୁଛ କି ମୁଁ ଡଙ୍ଗାଟା କୂଳକୁ ନଉନି ବୋଲି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେନି କି, ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ମୋ ପୋଷେ କୁଟୁମ୍ବ, ବୃତ୍ତି ମୋ
ପୋଷେ କୁଟୁମ୍ବ।
ବସାଇ ନ ଦେବି ପାଦ ନ ଧୋଇ ନାବ, ବୃତ୍ତି ମୋ ପୋଷେ
କୁଟୁମ୍ବ।
ବସାଇ ନ ଦେବି ପାଦ
ନ ଧୋଇ ପାଦ।
ନ ଧୋଇ ନାବ। କହିଲେ ବସାଇ ନ ଦେବି ପାଦ ନ ଧୋଇ ନାବ। କହିଲେ ମୁଁ ନାବରେ ତୁମକୁ ବିଲକୁଲ ବସେଇବିନି ଯେପର୍ଯ୍ୟନ୍ତ ପାଦଟା ଧୋଇ ନ ଦେଇଛି। ଆଉ ତମେ ଭାବନି ଯେ ମୁଁ ହଉଛି କଣ ବଧିର ବୋଲି, ମୁଁ କାଲା ବୋଲି ତମେ ମତେ ଭାବ ନାହିଁ, ମୁଁ ଏଇଥିପାଇଁ ଡଙ୍ଗାଟା ନଉନି। ସଜନ ବୃନ୍ଦ, ଏଇଟା ସତରେ କାରଣ। ତା ଭିତରେ ଆଉ ଗୋଟେ କାରଣ ଅଛି ନା, ପଥରଟା ନାରୀ ହେଇଗଲା ବୋଲି ଇଏ କହୁଛନ୍ତି ମୁଁ ଆଉ ଡଙ୍ଗା ନେବିନି, କାଳେ ମୋ ଡଙ୍ଗାଟା ନାରୀ ହେଇଯିବ। ହାଁ, ମାନେ ଗୌତମ ଋଷିଙ୍କ ଘରଣୀ ଅହଲ୍ୟା ପାଷାଣୀ ହେଇ ପଡ଼ିଥିଲା, ସିଏ ତ ନାରୀ ହେଇଗଲା ପାଦ ଧୂଳି ପଡ଼ିବା ପରେ। ଆମ କିରେ ପଥରଟା ଯଦି ନାରୀ ହେଲା, କାଠଟା କାହିଁକି ହବ? ନିୟମଟା ଗୋଟେ ନା ଦିଟା? କୈବର୍ତ୍ତ କଥା ଜାଣିନି? ସତ କୁହନ୍ତୁ। ପଥର ଯଦି ନାରୀ ହେଇଗଲା, ତା କାଠ କାହିଁକି ନାରୀ ହବ? ଗେଙ୍ଗୁଟି ପଥରରେ ପାଣି ଢାଳି ଦେଲେ ସେଥିରୁ ଅଙ୍ଗାରକାମ୍ଳ ବାହାରେ, ହଁ କି ନାଇଁ? ଚୂନ ବାହାରେ, ଫସଫରସ ବାହାରେ, ହଁ କି ନାଇଁ? ଏଟା ହଉଛି ବିଜ୍ଞାନ ସମ୍ମତ କଥା। ପାଣିକି ଯୋଉଠି ଟେଷ୍ଟ କରିବ H2O, hydrogen 2 ଗୁଣ, ଅକ୍ସିଜେନ ଗୋଟେ ଗୁଣ, ସବୁ ଜାଗାରେ। ତଳେ ପାହାଡ଼ ତଳେ ଟେଷ୍ଟ କଲେ ଯାହା, ପାହାଡ଼ ଉପରେ ଟେଷ୍ଟ କଲେ ସେଇଆ, ଏକାଟା ନା ଦି ପ୍ରକାର ହବ? ଏକା ପ୍ରକାର ହବ ନା? ତେବେ ପଥରଟା ଯଦି ନାରୀ ହବ, କେବଳ ପଥର ହବ, କାଠଟା କାହିଁକି ହବ? ବୁଝିପାରୁଛନ୍ତି ନା ମୋ ଯୁକ୍ତି? ପଥର ଯଦି ନାରୀ ହେଇଯାଉଛି, କାଠ କାହିଁକି ହବ? ଏଇଟା ବାସ୍ତବ କଥା ନୁହେଁ। କୈବର୍ତ୍ତମ ଅନ୍ତର ଭିତରେ ଆଉ ଗୋଟେ କଥା ଅଛି।
ହରି ହରି ବୋଲ।
କହଇ ତୁମ୍ହାର ମରମୁ ମେ ଜାନା। ମରମ କଥାଟା ଭିତର ନା ବାହାର? ଭିତର ନା ଆଉ। କହଇ ତୁମ୍ହାର ମରମୁ ମେ ଜାନା, ଏଟା ମରମ କଥା ହେଇକିରି କୋଉଠି ରହିଲା? ଏଟା ତ ରାଷ୍ଟ୍ର ହେଇଗଲା ଯେ ଗୌତମ ଋଷିଙ୍କ ସ୍ତ୍ରୀ ପାଷାଣୀ ହେଇକିରି ପଡ଼ିଥିଲା, ରାମ ପାଦ ଧୂଳି ବାଜିବାରୁ, ଦଶରଥ ପୁଅ ପାଦ ଧୂଳି ବାଜିବାରୁ ସେ ନାରୀ ହେଇଗଲା। ଏଟା ତ ସମସ୍ତେ ଜାଣିଲେ, ସବୁଆଡ଼େ ରାଷ୍ଟ୍ର ହେଇଗଲା। ଏଟା ତ ମରମ ତଳର କଥା, ଆଉ ଭିତିରି କଥା, ଗୋପନ କଥା ତ ନୁହେଁ। ତେବେ ଗୋପନ କଥା କଣଟା? ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ହେଲା, ପୁଣି ସେଠି କଣ କହିଛନ୍ତି ଦେଖୁନା, କଣ କହିଲେ? କହିଲେ ଚରଣ କମଲ ରଜ କହୁ ସବ କହଇ। ଚରଣ କମଳ, ତେବେ କା ପାଦକୁ କମଳ ଚରଣ କୁହାଯିବ? ପଦ୍ମ ପାଦ। ତାମାନେ କେଉଟ ଚିହ୍ନି ସାରିଲାଣି ଇଏ ଭଗବାନ।
ହରି ହରି ବୋଲ।
ଏଇଟା ହଉଛି ମରମ କଥା, ଏଇଟା ହଉଛି ମରମ କଥା। କହିଲେ ଆପଣଙ୍କର ଚରଣ କମଳ ରଜ, ତମ ପାଦ ପଦ୍ମର ଧୂଳି ପଡ଼ିଛି। ମଣିଷକୁ କଣ କୁହାଯିବ? ତମର ପଦ୍ମ ପାଦ ମତେ ଟିକେ ଦେଖାଅ କୁହାଯିବ? ଭଗବାନଙ୍କର ପାଦକୁ ପଦ୍ମ ସହିତ ତୁଳନା କରାଯିବ। ତେଣୁ କୈବର୍ତ୍ତ ଯେତେବେଳେ ଚରଣ କମଳ କହିସାରିଲେଣି, ଭଗବାନ ବୋଲି ଚିହ୍ନି ସାରିଲେଣି। କେମିତି ଭଗବାନ ବୋଲି ଚିହ୍ନିଲେ? କେମିତି ଚିହ୍ନିଲେ? ସେ ଅନୁଭବ କଲେ, ଜୀବନ ଯାକ କେତେ ଲୋକକୁ କେତେ ବୟସ ହେଲାଣି ଗଙ୍ଗା ନଦୀ ପାରି କରିଛି, ମତେ ଆଜି ପର୍ଯ୍ୟନ୍ତ ଗଙ୍ଗା ପାରି କରିଦିଅ ବୋଲି ଅନୁରୋଧ କେହି କରିନାହାନ୍ତି, ସମସ୍ତେ ଅର୍ଡର ଦେଇଛନ୍ତି।
ହରି ହରି ବୋଲ।
କି ଏ ଅନୁରୋଧ କଲା ବାଲା ଇଏ ମତେ କହୁଛନ୍ତି, ହେ କୈବର୍ତ୍ତ, ଆମର କାମ ଅଛି, ଟିକେ ଡଙ୍ଗା ଆମକୁ ପାରି କରିଦିଅ। ତେବେ ଅନୁରୋଧ କିଏ କରିବ? ଯିଏ ଯୋଉ କର୍ମରେ ଲିପ୍ତ ତାକୁ ସମ୍ମାନ ଦେବା କଥା। ଆମ ପାଇଖାନା ଯିଏ ବି ସଫା କରିବ ମେହେନ୍ତର, ତା ଦ୍ୱାରା ଯେହେତୁ କାମ ହଉଛି, ସେ ଆମର ସମ୍ମାନର ଅଧିକାରୀ, ହଁ କି ନାହିଁ? ଯିଏ ଯୋଉ କାମଟା ଆମର କରିଦଉଛି, ଇଞ୍ଜିନିୟର ହଉ, ଡାକ୍ତର ହଉ, ଏ ସଂସାରରେ ଯିଏ ଯୋଉ କର୍ମ, ବାହାଘର ବଜା ବଜେଇଲା ବେଳେ ହାଡ଼ି ବାଜା ବଜଉଛି, ହଁ କି ନାହିଁ? ମଙ୍ଗଳ ବାଦ୍ୟ କୁହାଯାଉଛି। କିନ୍ତୁ ଲୋକ କହୁଛି ହାଡ଼ିକି ଛୁଇଁଲେ ଜାତି ଯିବ। ଯିଏ ମଙ୍ଗଳ ବାଦ୍ୟ ବଜଉଛି ସେ ଲୋକଟା ଅମଙ୍ଗଳିଆ କି ଆଜ୍ଞା? ଯିଏ ମଙ୍ଗଳ ବାଦ୍ୟ ବଜାଉଛି ସେ ଲୋକଟା ନିଜେ ଅମଙ୍ଗଳିଆ? ଧୋବା ଲୁଗା କାଚିଲେ ତମେ ପୁରା ଶୌଚ ପବିତ୍ର ହଉଛ। ଯିଏ ତମକୁ ପବିତ୍ର କରିବାର କାପାସିଟି ବହନ କରୁଛି ସିଏ ଛୋଟ ଲୋକ, ତମେ ନିଜକୁ ନିଜେ ପବିତ୍ର ହେଇପାରୁନ, ତମେ ବଡ ଲୋକ।
ହରି ହରି ବୋଲ।
ସମାଜର କେମିତିଆ ବ୍ୟବସ୍ଥା ଦେଖନ୍ତୁ, ମଣିଷ ମୁଣ୍ଡ କେମିତି କାମ କରୁନାହିଁ, ବାସ୍ତବ ଜ୍ଞାନ ଅର୍ଜନ କରିପାରୁନାହିଁ। ବୁଝିପାରୁଛନ୍ତି ନା କଥା? ତେଣୁ କେଉଟ ପାଖରେ କାମ ଅଛି, ଏହି କଥାକୁ ଉପଲବ୍ଧି କଲେ କୈବର୍ତ୍ତ। କହିଲେ ଆହା, ଆଜି ପର୍ଯ୍ୟନ୍ତ ମତେ ସମ୍ମାନ ଦେଇ କେହି କଥା ପଦେ କହିନାହାନ୍ତି। ତେଣୁ ଇଏ କିଏ? ଯାହାଠାରୁ ଏ ଜୀବାତ୍ମା ସୃଷ୍ଟି ହେଇଛି। କାରଣ ଯିଏ ଗଛଟି ଲଗେଇଥାଏ ଗଛଟିକୁ ସିଏ ପାଳନ କରେ, କାଟି ଦିଏ ନାହିଁ।
ହରି ହରି ବୋଲ।
ସାର ଗୋବର ଦେଇ ଗଛକୁ ବଢାଏ। ତେଣୁ ଇଏ ପରମାତ୍ମା, ୟାଙ୍କ ଠାରୁ ମୁଁ ସୃଷ୍ଟି ହେଇଛି। ତେଣୁ ମତେ ଯୋଉ କାମରେ କେଉଟ କରି ନିଯୁକ୍ତି ଦେଇଛନ୍ତି, ସେଇଥିପାଇଁ ମତେ ସିଏ ସମ୍ମାନ ଦଉଛନ୍ତି। ଇଏ ଆତ୍ମାକୁ ଚିହ୍ନିଲା ବାଲା, ଇଏ ଦେହକୁ ପୋଷ୍ଟକୁ ଚିହ୍ନିଲା ବାଲା ନୁହେଁ।
ହରି ହରି ବୋଲ।
ଇଏ ଆତ୍ମାକୁ ଚିହ୍ନିଲା ବାଲା, ମତେ ମୋର ବାସ୍ତବ ଚରିତ୍ରକୁ ଇଏ ବୁଝି ଯାଇଛନ୍ତି। ତେଣୁ କେଉଟ ଏତେ କଥା ନା, ପୁଣି କାନରେ ଯେତେବେଳେ କଥାଟା ବାଜିଗଲା ନା, ଦେହରେ ବିଦ୍ୟୁତ ଖେଳିଗଲା। ଆମ ଦେହରେ କ୍ରୋଧ କେତେବେଳେ ସୃଷ୍ଟି ହୁଏ? ଜଣେ ଝଗଡ଼ା ଲାଗିବ, ଯୋଉ ଶବ୍ଦ ବ୍ୟବହାର କରିବ ଖରାପ ଶବ୍ଦ, କାନରେ ପଶିଲା ମାତ୍ରେ ରାଗିକିରି ପଞ୍ଚମ ଟାଙ୍ଗିଆ ଧରିକି ହାଣିଦେବି, ହଁ କି ନାହିଁ?
ପୁଣି ଏ କାନରେ ଭଲ କଥା ବାଜିଲେ ଆମେ କ'ଣ, ଆସନ୍ତୁ ବସନ୍ତୁ ଚା ଟିକେ ପିଇବେ। ତେବେ କଥା ଭିତରେ କେତେ ପ୍ରତିକ୍ରିୟା ଅଛି। Every action has same and opposite reaction. ଆକ୍ସନର reaction, କ୍ରିୟାର ପ୍ରତିକ୍ରିୟା। ତେଣୁ କଥା ଶୁଣିଲେ ବି କ୍ରୋଧ ସୃଷ୍ଟି ହୁଏ, କଥା ଶୁଣିଲେ ସାନ୍ତ୍ୱନା ମିଳେ, ହଁ କି ନାହିଁ? ତେଣୁ ମଣିଷ କଥା ଅଲଗା, ଭଗବାନଙ୍କର କଣ୍ଠସ୍ୱର ଅଲଗା। ଆହା, ମଧୁର ବିନୟ ବଚନ ଯେତେବେଳେ କେଉଟ ଶୁଣିଦେଲା, ପୁଣି ବ୍ୟବହାର କ'ଣ ନା ମତେ ଟିକେ ତମେ ସାହାଯ୍ୟ କର। କହିଲେ ଆରେ ଏମିତିଆ କଥା କେବେ କେହି କହିନାହାନ୍ତି। ତେଣୁ ଇଏ ଆତ୍ମାକୁ ଚିହ୍ନିଲା ବାଲା ପରମାତ୍ମା।
ହରି ହରି ବୋଲା।
ସଜନ ବୃନ୍ଦ, ତେଣୁ ବାହାନା କରୁଛି କୈବର୍ତ୍ତ୍ୟ। ଏ କଥା ଗୁଡାକ ଯୋଉ କହୁନି କି ମୁଁ କାଲା ନୁହେଁ, ତମ ପଥର ତମ ପାଦର ଧୂଳି ବାଜି ପଥର ଯେହେତୁ ନାରୀ ହେଇଛି ମୋ ମନରେ ଆଶଙ୍କା ହଉଛି। ଆଉ ଓଡ଼ିଆରେ ପୁଣି ଗୋଟେ ନଥିଲା ଗୀତିନାଟ୍ୟରେ, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ,
ଜଗତେ ପଡ଼ିଛି ହୁରି।
ରାମ ପାଦ ଧୂଳି କଣିକାଏ ବାଜି, ରାମ ପାଦ
ଧୂଳି କଣିକାଏ ବାଜି,
ପାଷାଣ ହୋଇଲା ନାରୀ। ଜଗତେ ପଡ଼ିଛି ହୁରି ହୋ,
ଜଗତେ ପଡ଼ିଛି ହୁରି,
ଜଗତେ ପଡ଼ିଛି ହୁରି
ହୋ, ଜଗତେ ପଡ଼ିଛି ହୁରି।
କୈବର୍ତ୍ତ କହୁଛନ୍ତି ଜଗତ ଯାକ ହୁରି ପଡ଼ିଗଲାଣି, ରାମପାଦ ଧୂଳି କଣିକାଏ ବାଜି ପାଷାଣ ହୋଇଲା ନାରୀ। ଏଇଟା ଉପର କଥା, ଭିତର କଥା ନୁହେଁ। କୈବର୍ତ୍ତର ଏଇଟା ହଉଛି ଉପର କଥା, ବୁଝିପାରୁଛନ୍ତି ନା କଥା? ପୁଣି ଆଉ ଗୋଟେ କଥା ଦେଖିଲେ, ଯଦି ପଥରରେ ପଡ଼ିଲେ ନାରୀ ହେଇଯାଉଛି, ତେବେ ବନବାସରୁ ଏପର୍ଯ୍ୟନ୍ତ ଆସିବା ଭିତରେ କେତେ ପଥରରେ ତ ପାଦ ବାଜିଥିବ। ତାହେଲେ ସବୁ ପଥରରା ଯଦି ନାରୀ ହେଇଥାନ୍ତେ, 15 20 କି 30 40 ହେଇସାରନ୍ତେଣି। ଗୋଟେ କେବଳ ନାରୀ ହେଇଛି। ତେଣୁ କୈବର୍ତ୍ତ ଭିତରେ ଜ୍ଞାନ ଉଦୟ ହେଇଛି। ପ୍ରଭୁଙ୍କର ବାକ୍ୟ ଶୁଣି, ପ୍ରଭୁଙ୍କର ନବଦୁର୍ବାଦଳ ରୂପ ଦେଖି ସେ ବିଚାର କରୁଛନ୍ତି, ଏମିତି କଥା କାହାର ନୁହେଁ, ଏମିତି ବ୍ୟବହାର କାହାର ନୁହେଁ, ଏମିତି ରୂପ ବି ଅନିନ୍ଦ୍ୟ ସୁନ୍ଦର କାହାର ହେଇପାରିବ ନାହିଁ।
ହରି ହରି ବୋଲା।
ତେଣୁ ଏ କଥା ଦେଖିଲା ବେଳକୁ କୈବର୍ତ୍ତ ଭିତରେ ଜ୍ଞାନ ଉଦୟ ହେଇଯାଇଛି। ଆଉ ପ୍ରକୃତରେ ଜ୍ଞାନ କାହାକୁ କୁହାଯାଏ କି? ପାଠ ଅଲଗା, ଦୁନିଆରେ ପାଠ ଅଲଗା, ଜ୍ଞାନ ଅଲଗା, ବିଦ୍ୟା ଅଲଗା, ପ୍ରଜ୍ଞା ଅଲଗା, ପାଣ୍ଡିତ୍ୟ ଅଲଗା। ଆଜି ଆଉ କହିବା ପାଇଁ ମତେ ସମୟ ନାହିଁ, ଏଗୁଡ଼ାକ ସବୁ ଅଲଗା ଅଲଗା ଜିନିଷ, ବୁଝିପାରୁଛନ୍ତି ନା? ଜ୍ଞାନଟା ପଢ଼ିଲେ ହୁଏନି। ଭାଗବତ କହିଲେ ମୁଞ୍ଜାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟ ଉଦୟ।
ହରି ହରି ବୋଲା।
ପ୍ରଭୁ ଯଦି ଦୟା କଲେ ଜ୍ଞାନଟା ଆପେ ଆପେ ଉଦୟ ହୁଏ। ଆରେ ଭଗବାନକୁ ଯିଏ ଦେଖିଲା ଆଉ ସିଏ ଅଜ୍ଞାନୀ ହେଇକି ରହିବ କି? ଭଗବାନକୁ ଚିହ୍ନେ କିଏ? ଭଗବାନ ହଉଛନ୍ତି ଜ୍ଞାନ, ତାକୁ ଯିଏ ଚିହ୍ନିଲା ସିଏ ଜ୍ଞାନୀ। ଭଗବାନ ପୁଣ୍ୟ, ତାକୁ ଯିଏ ଅର୍ଜନ କଲା ସିଏ ହେଇଗଲା ପୁଣ୍ୟବନ୍ତ। ଭଗବାନ ନିଜେ ତତ୍ତ୍ୱ, ତାକୁ ଯିଏ ଅର୍ଜନ କଲା ସିଏ ହେଲା ତତ୍ତ୍ୱଦର୍ଶୀ। ଭଗବାନ ହେଲେ ବ୍ରହ୍ମ, ତାକୁ ଯିଏ ଚିହ୍ନିଲା ସିଏ ହେଲା ବ୍ରହ୍ମଦର୍ଶୀ।
ହରି ହରି ବୋଲା।
ତେଣୁ ସଜନ ବୃନ୍ଦ, ଯେତେବେଳେ ଭଗବାନକୁ ଚିହ୍ନି ଦେଇଛି, ଜ୍ଞାନକୁ ଚିହ୍ନି ଦେଲା, କୈବର୍ତ୍ତ ଜ୍ଞାନୀ ହେଇଗଲା। ଏ ସ୍କୁଲ କଲେଜ ୟୁନିଭର୍ସିଟିର ସାର୍ଟିଫିକେଟ ପ୍ରାପ୍ତ ଜ୍ଞାନୀ ଇଏ ନୁହେଁ, ପାଠୁଆ ନୁହେଁ, ଜ୍ଞାନୀ। ଭଗବାନକୁ ଯେତେବେଳେ ଚିହ୍ନି ଦେଲା, ଏଇଟା ବଡ଼ କଥା। ଭଗବାନକୁ ସମସ୍ତେ ଚିହ୍ନି ପାରନ୍ତିନି। ବ୍ରାହ୍ମଣମାନେ ପରା ଚିହ୍ନି ପାରିଲେନି କୃଷ୍ଣକୁ। ଆଙ୍ଗିରସ ଗୋତ୍ରୀୟ ବ୍ରାହ୍ମଣମାନେ ଯଜ୍ଞ କରୁଥିଲେ। କୃଷ୍ଣ ବୃନ୍ଦାବନରୁ ମଧୁମଙ୍ଗଳ ସୁଦାମ ସଖାକୁ ପଠେଇଲେ, କହିଲେ ଯାଅ ଅନ୍ନ ମାଗିକିରି ଆଣିବ ଖାଇବା। ଯେତେବେଳେ